କିଛି ଦରକାର ନାହିଁ, ତମେ ତମ କାମରେ କର। ତାଙ୍କୁ ଦହି ପାଣି କରି ତାଙ୍କୁ ଦିଆହବ। ତାଙ୍କୁ ଟିଫିନ୍ ଦିଅ ଖାଇବାକୁ। କ'ଣ କରୁଥିବେ ଟିଫିନ୍? ଆଉ ଟିଫିନ୍ ଖାଇବେନି? ଟିଫିନ୍ ଖାଇବେ ନା? ହଁ। ଏମିତି ପାଣିରେ ଆକୁ ବୁଡ଼େଇ ଦେଲେ ଗରମ ପାଣିରେ ପକ୍ଷୀଟା ଭଲସେ ଛାଡ଼ିଯାଏ। ଗରମ ପାଣିରେ ଆକୁ ପକେଇଲେ ବହୁତ ଭଲସେ ଛାଡ଼ିଯିବ। ଦେଶୀ ମୁର୍ଗୀ। ତାକୁ ଟିକେ ନିଆଁରେ ଟିକେ ସେକିଦେଲେ ଟିକେ ଆର ଫ୍ଲେଭର ଟିକେ ବହୁତ ବଢ଼ିଆ ଆସିଥାଏ।
ପାନ ଖଣ୍ଡେ ସୁକାନ୍ତି ଦେ, ପାନ ଖଣ୍ଡେ ଦେ। ହଁ।
କଷିଲା ବେଳକୁ ପ୍ରବଳ ପାଣି ବାହାରିବ।
ହଁ, ହାତ ଦେଇକି ଟିକେ ନିଗାଡ଼ି ଦେବ।
ହଳଦୀ, ସୋରିଷ ତେଲ। ଆମେ ଏଥିରେ ଗୋଟା ମସଲା ଆଡ଼୍ କରିବା।
କେତେ?
1 କେଜି ନେଇଛି। ଆଉ କିଛି ଗୋଟା ରସୁଣ ତେଲରେ ଆଡ଼୍ କରିବା। ତରକାରୀର ଫ୍ଲେଭର ମସ୍ତ ବଢ଼ିଆ ଲାଗିବ। କିଛି ଲୁଣ ଆଡ଼୍ କରିବା ପିଆଜରେ, ଶୀଘ୍ର ମେଲ୍ଟ ହେଇଯିବ। ତ ପିଆଜରେ ଲୁଣ ଆଡ଼୍ କଲେ ଶୀଘ୍ର ସିଝି ଯାଇଥାଏ। ଦେଖନ୍ତୁ, ଆମର ପିଆଜଟା ବ୍ରାଉନ୍ ହେଇ ଆସିଲାଣି ଧୀରେ ଧୀରେ। ହାଇ ଚିକେନ୍।
ମୁଁ ଚିକେନ।
ଏବେ ଆମେ ଲଙ୍କା ଚୁନା ଆଡ଼୍ କରିବା। ପିଆଜ ଆମର ଟୋଟାଲି ଉପରେ ହେଇଗଲାଣି, ପୁରା ବ୍ରାଉନ୍ ହେଇଗଲାଣି। ଏବେ ପିଆଜରେ ଲଙ୍କା ଚୁନା ଆଡ଼୍ କଲେ କଲର୍ ବହୁତ ବଢ଼ିଆ ଆସିଥାଏ। ହଁ, ରସୁଣ 200 ଗ୍ରାମ ନେଇଛି, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଫାଷ୍ଟ ରସୁଣ ପିଆଜରେ ଆଡ଼୍ କରିବା। କିଛି ସମୟ 2-3 ମିନିଟ୍ ପାଇଁକା ଆକୁ ଭଲସେ ସ୍ଲୋ ମିଡ଼ିୟମରେ, ସ୍ଲୋ ଜାଳରେ ଆକୁ ଭଲସେ କଷିବା। ତାପରେ ଟିକେ ଅଦା ଆଡ଼୍ କରିବା। ରସୁଣଟାକୁ ଫାଷ୍ଟ ପକେଇ କଷିଦେଲେ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସ୍ଲୋ ଜାଳରେ ଧୀରେ ଧୀରେ ଆକୁ କଷିବେ, ଯେମିତିକି ଅଦା ମୁଁ ନେଇଛି 150 ଗ୍ରାମ।
ମସଲାରେ କିଛି ହଳଦୀ ଆଡ଼୍ କରିବା। ମୁଁ 200 ଗ୍ରାମ ଟମାଟୋ ନେଇଛି, ତାକୁ ଏମିତି ଚିକେନ ମସଲା ଆଡ଼୍ କରିବା। ଦେଖନ୍ତୁ, ଆମର ମସଲା ଏବେ ହେଇ ଆସିଲାଣି। ଏବେ ଆମେ ଚିକେନ ଆଉ ଆଳୁ ଆଡ଼୍ କରିବା। ଆଳୁ ମୁଁ ନେଇଛି 500 ଗ୍ରାମ। ମୁଁ ଆଗରୁ ଧୋଇକି ରଖିଥିବା ଚିକେନ 4 କେଜି ଅଛି। ଧୀରେ ଧୀରେ ପକାଇବା। ତାକୁ ଭଲସେ ମିକ୍ସ କରିନେବା, ଭଲସେ ମିଶାଇ ନେବା, ଯେମିତି ମସଲାଟା ସବୁଥିରେ ଲାଗିଯିବ ଠିକ୍ସେ। ଆକୁ ହାଲକା ଆଞ୍ଚରେ ଟିକେ ଟିକେ ଘୋଡ଼େଇକିରି 10ରୁ 15 ମିନିଟ୍ ପାଇଁକା ଆକୁ କଷିବା ହାଲକା ଆଞ୍ଚରେ। ଆଞ୍ଚ ଜୋର ରହିଲେ ଲାଗିଯିବ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲସେ ୟାକୁ ମିଶାଇ ଦେବା। ଏଇଟା ମରିବା ପର୍ଯ୍ୟନ୍ତ ଆମେ ୟାକୁ ଧୀରେ ଧୀରେ କଷିବା। ମଝିରେ ମଝିରେ ଟିକେ ଟିକେ ଘୋଡ଼ଉଥିବା ଆଉ ତାକୁ କାଢ଼ିକିରି ଟିକେ ଟିକେ ଚଲାଉଥିବା। ନହେଲେ କନଷ୍ଟାଣ୍ଟ କିଛି ସମୟ ରଖିଦେଲେ ଚିକେନଟି ଲାଗିଯିବ, ଆଉ ଲାଗିଗଲେ ନା ୱାନ୍ସ ଗୋଟେ ଥର ଆଉ ଭଲ ଲାଗିବନି ଟେଷ୍ଟ। ଆମେ ତରକାରୀ କରୁଥିବା ସମୟରେ ମାଂସଟା ସିଝିଲା ବୋଲି ଜାଣିବା କେମିତି? ଦେଖନ୍ତୁ, ଏ ଯେଉଁ ପିସ୍ର ମାଂସର କଣ୍ଟାଟି ଦେଖନ୍ତୁ, ମାଂସ ଦେହରୁ ଆସ୍ତେ ଆସ୍ତେ ଜାକି ହେଇ ଆସିଲାଣି। ଆମେ ଏଥିରୁ ଜାଣିପାରିବା କି ମାଂସଟି ଆମର ଆସ୍ତେ ଆସ୍ତେ ସିଝିଗଲାଣି। ଦେଖନ୍ତୁ, ସବୁ ମାଂସରୁ କଣ୍ଟାଟା ଧୀରେ ଧୀରେ କାଢ଼ି ଆସିବଣି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଏବେ ଚିକେନ କଷା, ଦେଶୀ ଚିକେନ କଷା। ଆପଣ ବି ଯଦି ଚାହିଁବେ ତାହେଲେ ଏଥିରେ ପାଣି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଚିକେନ କଷା ବନେଇଛି। ଅଳ୍ପ ଟିକେ ପାଣି ଚାହିଁଲେ ବି ଆପଣ ଆଡ଼୍ କରିପାରିବେ,